ଆଜିର ଭିଡ଼ିଓଟି ନା ଖାସ୍ କରିକି ବିବାହିତ ପୁଅମାନଙ୍କ ପାଇଁ ଆଉ ବିବାହିତ ଝିଅମାନଙ୍କ ପାଇଁ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକି ନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି 7ଟି ଲଭ୍ ଟିପ୍ସ କହିବି, ଯାହାକୁ ଆପଣମାନେ ଆପ୍ଲାଏ କରିକି ନିଜର ପ୍ରେମ ସମ୍ପର୍କକୁ ବହୁତ ଅଧିକା ମଜବୁତ କରିପାରିବେ, ବହୁତ ଅଧିକା ଷ୍ଟ୍ରଙ୍ଗ କରିପାରିବେ। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମ୍ବର 1 ଟିପ୍ସ ହେଉଛି କି କମ୍ୟୁନିକେସନ୍। ମାନେ ଆପଣଙ୍କର ପାର୍ଟନର ଆପଣଙ୍କୁ ଯାହା ବି କହୁଛନ୍ତି, ତାଙ୍କ କଥାକୁ ଆପଣ ବୁଝିପାରିବା ଦରକାର। ଆଉ ଆପଣ ଯାହା ବି କହୁଛନ୍ତି ଆପଣଙ୍କର ପାର୍ଟନରକୁ, ଆପଣଙ୍କର ପାର୍ଟନର ଆପଣଙ୍କ କଥାକୁ ବି ବୁଝିପାରିବା ଦରକାର। ଦୁଇ ଜଣଙ୍କ ମଧ୍ୟରେ ନା ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବା ଦରକାର। ନମ୍ବର 2 ଟିପ୍ସ ହେଉଛି କି ଲଭ୍। ଆପଣଙ୍କର ରିଲେସନସିପ୍କୁ ବହୁତ ଷ୍ଟ୍ରଙ୍ଗ କରିଥାଏ ଲଭ୍। ଆଉ ଲଭ୍ ମଧ୍ୟ ଆପଣଙ୍କର ରିଲେସନସିପ୍କୁ ବହୁତ ଅଧିକା ରୋମାଞ୍ଚକ ବନେଇଥାଏ, ବହୁତ ରୋମାଣ୍ଟିକ୍ ବନେଇଥାଏ ଆପଣଙ୍କର ରିଲେସନସିପ୍କୁ। ଲଭ୍ ବିନା ନା କୌଣସି ବି ରିଲେସନସିପ୍ ଭଲ ହୋଇପାରିବ ନାହିଁ, ଷ୍ଟ୍ରଙ୍ଗ ହେଇପାରିବ ନାହିଁ। ତ ରିଲେସନସିପ୍କୁ ବହୁତ ଅଧିକା ମଜବୁତ କରିବା ପାଇଁ ଲଭ୍ର ବହୁତ ଆବଶ୍ୟକ ଅଛି, ବହୁତ important love. Number 3 tips ହେଉଛି କି ଶାରୀରିକ ସମ୍ପର୍କ। ରିଲେସନସିପ୍ରେ ନା ଶାରୀରିକ ସମ୍ପର୍କ ରଖିବା କେବଳ ଖାଲି ଏନ୍ଜୟମେଣ୍ଟ କରିବା ନୁହଁ, କେବଳ ଖାଲି ସନ୍ତାନ ଜନ୍ମ କରିବା ନୁହଁ ବା ମଜା କରିବା ନୁହଁ, ଏହା ଭାବନାରୁ ଯୋଡ଼ି ହୋଇଥାଏ। ଆପଣମାନେ ରିଲେସନସିପ୍ରେ ହୃଦୟରୁ, ମନରୁ ତ ଯୋଡ଼ି ହୋଇଥାନ୍ତି, କିନ୍ତୁ ଶାରୀରିକ ସମ୍ପର୍କ ଦ୍ୱାରା ଜଣେ ଅନ୍ୟ ଜଣଙ୍କୁ ଶରୀରରୁ ପୁରା ସମର୍ପିତ କରିଥାନ୍ତି ଆପଣମାନେ ଜଣେ ଅନ୍ୟ ଜଣଙ୍କୁ। ଶାରୀରିକ ସମ୍ପର୍କ ବିନା ନା ଆପଣଙ୍କର ରିଲେସନସିପ୍ ଇନକମ୍ପ୍ଲିଟ୍ ହୋଇଥାଏ। ତ ରିଲେସନସିପ୍କୁ ମଜବୁତ କରିବା ପାଇଁ, ଷ୍ଟ୍ରଙ୍ଗ କରିବା ପାଇଁ ଏହାର ଭୂମିକା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 4 ଟିପ୍ସ ହେଉଛି କି ଆପଣଙ୍କର ରିଲେସନସିପ୍ରେ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, କୌଣସି ତୃତୀୟ ବ୍ୟକ୍ତି ବା କୌଣସି ବନ୍ଧୁକୁ ଇନଭାଇଟ୍ କରନ୍ତୁ ନାହିଁ। ଆପଣଙ୍କର ରିଲେସନସିପ୍ରେ ଯାହା ବି ପ୍ରୋବ୍ଲେମ୍ ହେଉନା କାହିଁକି, ଆପଣ ଦୁଇ ଜଣ ମିଶିକି ହିଁ ସଲ୍ଭ କରନ୍ତୁ। କୌଣସି ତୃତୀୟ ବ୍ୟକ୍ତିଙ୍କୁ ସେଥିରେ ଇଣ୍ଟରଫିୟର କରନ୍ତୁ ନାହିଁ, କୌଣସି ତୃତୀୟ ବ୍ୟକ୍ତିଙ୍କୁ ସେଥିରେ ପଶାନ୍ତୁ ନାହିଁ। ନମ୍ବର 5 ଟିପ୍ସ ହେଉଛି କି କମିଟମେଣ୍ଟ ବୋଥ୍ ସାଇଡ଼୍। ରିଲେସନସିପ୍ରେ କମିଟମେଣ୍ଟର ବହୁତ ମୂଲ୍ୟ ରହିଥାଏ। କମିଟମେଣ୍ଟ ଏହା ଜଣାଇଥାଏ କି ଆପଣଙ୍କର ସମ୍ପର୍କ କେତେ ଅଧିକା ଷ୍ଟ୍ରଙ୍ଗ ଅଛି। ଯେ ପର୍ଯ୍ୟନ୍ତ ଆପଣ କମିଟମେଣ୍ଟରେ ବ୍ରେକ୍ କରିନାହାନ୍ତି ନା, ସେ ପର୍ଯ୍ୟନ୍ତ ଆପଣଙ୍କର ପାର୍ଟନରଙ୍କର ବିଶ୍ୱାସ ଆପଣଙ୍କ ଉପରେ ବଢ଼ି ବଢ଼ି ହିଁ ଚାଲିବ। ତ କମିଟମେଣ୍ଟ ବହୁତ ଅଧିକ ଇମ୍ପୋର୍ଟାଣ୍ଟ ରିଲେସନସିପ୍ ପାଇଁ। ନମ୍ବର 6 ଟିପ୍ ହେଉଛି କି ଆପଣଙ୍କର ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ଦୁଇ ଜଣଙ୍କର ଫ୍ୟୁଚର୍ ପ୍ଲାନ୍ ସେମ୍ ହେବା ଦରକାର। ଯଦି ରିଲେସନସିପ୍ରେ ଆପଣ ଦୁଇ ଜଣ ଯାକର ଫ୍ୟୁଚର୍ ପ୍ଲାନ୍ ଗୋଟିଏ, ଆପଣଙ୍କର ଲକ୍ଷ୍ୟ ଗୋଟିଏ, ଆପଣଙ୍କର ଦୁଇ ଜଣଙ୍କର ଗୋଲ୍ ଗୋଟିଏ, ତ ଲାଇଫ୍ ବଞ୍ଚିବା ବହୁତ ସହଜ ହେଇଯିବ। ନମ୍ବର 7 ଟିପ୍ସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ସେହି ପ୍ରୋବ୍ଲେମକୁ ଜଣେ ଅନ୍ୟ ଜଣଙ୍କ ସହ ଡିସ୍କସ୍ କରନ୍ତୁ। ଯାହା ବି ଯେକୌଣସି ପ୍ରୋବ୍ଲେମ୍ ହେଉନା କାହିଁକି, ଯେମିତିକା ପ୍ରୋବ୍ଲେମ୍ ହେଉନା କାହିଁକି, ଆପଣମାନେ ଜଣେ ଅନ୍ୟ ଜଣଙ୍କ ସହ ସେଇ ବିଷୟରେ ଡିସ୍କସ୍ କରନ୍ତୁ। ଯାହା ବି ପ୍ରୋବ୍ଲେମ୍ ହେଉଛି, ଯେମିତିକି ପାର୍ଟନରଙ୍କର କୌଣସି କାମ ଆପଣଙ୍କୁ ଭଲ ଲାଗୁନି ବା ପାର୍ଟନରଙ୍କୁ ଆପଣଙ୍କର କୌଣସି କାମ ତାଙ୍କୁ ଭଲ ଲାଗୁନି ବା ଆପଣଙ୍କୁ ପାର୍ଟନରଙ୍କର କୌଣସି କାମ ଭଲ ଲାଗୁନି, ତ ଜଣେ ଅନ୍ୟ ଜଣଙ୍କୁ ସେ ପ୍ରୋବ୍ଲେମ୍ସକୁ ଡାଇରେକ୍ଟ କୁହନ୍ତୁ ଆଉ ଡିସ୍କସ୍ କରନ୍ତୁ ଆଉ ତା'ର ସମାଧାନ ବାହାର କରନ୍ତୁ। ଯଦି ଆପଣମାନେ ଏହି 7ଟି ଟିପ୍ସକୁ ଫଲୋ କରୁଛନ୍ତି ନା, ଆପଣଙ୍କର ରିଲେସନସିପ୍ ବହୁତ ଅଧିକା ଷ୍ଟ୍ରଙ୍ଗ ହେଇଯିବ। ଆଉ ଏହି ଟିପ୍ସ ଗୁଡ଼ିକୁ ଫଲୋ କରିକି ଆପଣମାନେ ନିଜର ସମ୍ପର୍କକୁ ବହୁତ ଅଧିକା ମଜବୁତ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଅଧିକ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ, ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।